ଆଜିର ଖ୍ରୀଷ୍ଟମାସ କ୍ୟାରଲର ବିଶେଷ ଉପାସନା ସଭାରେ ଚର୍ଚ୍ଚ ଅଫ୍ ଗଡ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲକଡାଉନ୍ ଯୋଗୁଁ ଆମେମାନେ ଏକତ୍ର ଉପାସନା କରିପାରୁନାହୁଁ, ଯଦ୍ୱାରା ଆଜି ଆପଣମାନଙ୍କ ପାଖରେ ଆମେମାନେ ଏ ଅନଲାଇନ୍ ମାଧ୍ୟମରେ ଏ ଉପାସନାକୁ ପହଞ୍ଚାଉଅଛୁ। ଆଜି ଏକ ବିଶେଷ ଦିନ। ସାରା ଜଗତର ପରିତ୍ରାଣର ପାଇଁ ପିତା ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ଧରାପୃଷ୍ଠରେ ଜନ୍ମ ନେଲେ, ଯାହାକି ଆମକୁ ପରିତ୍ରାଣର ପଥ ଦେଖାଇଅଛି। ଯିଶାଇୟ କୁହନ୍ତି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି ଓ ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଏତେବେଳେ ଆମର ପାଳକ ଶ୍ୟାମ ଭାଇଙ୍କୁ ମୁଁ ପ୍ରାରମ୍ଭିକ ପ୍ରାର୍ଥନାରେ ଆଗାଇ ନେବା ପାଇଁ ସ୍ୱାଗତ ଜଣାଉଅଛି।
ନମସ୍କାର। ଏହି ବିଶେଷ କ୍ୟାରଲ ସର୍ଭିସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଏହି ସଭାକୁ ଆମମାନେ ପ୍ରଭୁଙ୍କ ହାତରେ ସମର୍ପଣ କରିବା ଏବଂ ପ୍ରାର୍ଥନା ଆମମାନେ କରିବା। ପିତା ପରମେଶ୍ୱର, ଏହି ସମୟ ପାଇଁ ଆମେ ବିଶେଷ ଭାବରେ ଧନ୍ୟବାଦ ଦଉଛୁ। ଏହି ବର୍ଷରେ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଉତ୍ଥାନ ପତନ, ଘାତ ପ୍ରତିଘାତ ଦେଇକି ଆମମାନେ ଆସିଅଛୁ ଏପର୍ଯ୍ୟନ୍ତ, ଏବଂ ପ୍ରଭୁ ଏହି ସମୟରେ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ। ଯଦି ମାଣ୍ଡଳିକ ଭାବରେ ବି ଏକତ୍ରିତ ହେଇନୁ, ଆଟଲିଷ୍ଟ ଆମମାନେ ପ୍ରଭୁ ଅନଲାଇନ୍ ମାଧ୍ୟମରେ ଆମେ ତୁମରି ଉପାସନା କରି ତାହା ଲୋକମାନଙ୍କ ମଧ୍ୟରେ ପ୍ରସ୍ତୁତ କରିପାରୁଛୁ, ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜିର ଏ ସଭା ନିମନ୍ତେ ପ୍ରଭୁ ତୁମରି ଆତ୍ମାଙ୍କର ଅଭିଷେକ ଯେପରି ଗାୟକମାନଙ୍କ ଉପରେ, ଗାୟକ ଗାୟିକାମାନଙ୍କ ଉପରେ ଏବଂ ପୁରା ପ୍ରୋଗ୍ରାମରେ ପ୍ରଭୁ ଯେପରି ତୁମରି ଅନୁଗ୍ରହ ରହିବ, ଏବଂ ଆଜିର ବକ୍ତାଙ୍କୁ ମଧ୍ୟ ଆମେ ତୁମ ହାତରେ ଦଉଛୁ। ପୁରା ଉପାସନାରେ ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମେ ହିଁ ନିଅ। ଧନ୍ୟବାଦ ଦେଇ ଆଗାମୀ କାର୍ଯ୍ୟକ୍ରମ ତୁମ ହାତରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏତେବେଳେ ସେଲ୍ଟର ଝିଅମାନେ ସେମାନେ ଏକ ଓଡ଼ିଆ ଗୀତ ବଡ଼ଦିନ ଉପଲକ୍ଷେ ପରିବେଷଣ କରିବେ।
ଦେଖ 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 ଏ ତାରାକୁ ଦେଖ, ଦେଉଅଛି ଶୁଭ ବାରତା।
ଭବିଷ୍ୟତବକ୍ତା କୁହନ୍ତି, ମାତ୍ର ହେ ବେଥଲିହିମ ଇଫ୍ରାଥା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ରତମ ଯେ ତୁମେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପନ୍ନ। ବର୍ତ୍ତମାନ ଚର୍ଚ୍ଚ ଅଫ୍ ଗଡ଼ର କୟାର ଏକ ଓଡ଼ିଆ ଗୀତ ପରିବେଷଣ କରିବେ।
ଯିଶାଇୟ ଭବିଷ୍ୟତବକ୍ତା କୁହନ୍ତି, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଓ ତାହାଙ୍କ ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର। ବର୍ତ୍ତମାନ ଚର୍ଚ୍ଚ ଅଫ୍ ଗଡ଼ର କୟାର ଏକ ଓଡ଼ିଆ ଗୀତ ପରିବେଷଣ କରିବେ।
ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ। ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ। ଶାନ୍ତ ନିଶୀଥି ଶିହରଣ ଭରି, ଶାନ୍ତ ନିଶୀଥି ଶିହରଣ ଭରି, ଅକୁହା ଝଙ୍କାର ତୋଳେ, ଅକୁହା ଝଙ୍କାର ତୋଳେ। ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ। ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ। ଚମକେ ଧରଣୀ, ଚମକେ ଆକାଶ, ଚମକେ ପନ୍ଥଶାଳା। ଜନମ ଲଭିଛି ଶିଶୁ ଯୀଶୁ ଆଜି, ସଜାଇ ମୁକତି ମାଳା। ଚମକେ ଧରଣୀ, ଚମକେ ଆକାଶ, ଚମକେ ପନ୍ଥଶାଳା। ଜନମ ଲଭିଛି ଶିଶୁ ଯୀଶୁ ଆଜି, ସଜାଇ ମୁକତି ମାଳା। ଶୋଇଛି ନୀରବେ ସରଗ ସନ୍ତାନ, ଶୋଇଛି ନୀରବେ ସରଗ ସନ୍ତାନ, ଗୁହାଳ କୁଣ୍ଡର କୋଳେ, ଗୁହାଳ କୁଣ୍ଡର କୋଳେ। ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ। ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ।
ବୀର ପାଇଁ ଆନନ୍ଦ ସରଗପୁରେ, କାନ୍ତି ସରବେ ସରଗ ବାହିନୀ ଧରା ହସେ ଫୁଲ କରେ। ମଙ୍ଗଳ ହେଉ ପୃଥିବୀର ପାଇଁ ଆନନ୍ଦ ସରଗପୁରେ, କାନ୍ତି ସରବେ ସରଗ ବାହିନୀ ଧରା ହସେ ଫୁଲ କରେ। ଅନୁସରି ଯାଅ ମଣିଷ ହେ ତୁମେ, ଅନୁସରି ଯାଅ ମଣିଷ ହେ ତୁମେ, ନୀଳ ତାରା କହି ଯାଏ, ନୀଳ ତାରା କହି ଯାଏ। ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ। ବେଥଲିହିମର ନିଦୁଆ ଆକାଶେ ନୀଳ ତାରକା ସେ ଜଳେ, ନୀଳ ତାରକା ସେ ଜଳେ।
ମୁଁ ଏତେବେଳେ ଅନୁରୋଧ କରେ, ଆମ ପାଳକ ମହାଶୟ ଆସିବେ, ଆଜିର ବକ୍ତାଙ୍କର ସେ ପରିଚୟ ପ୍ରଦାନ କରିବେ।
ଆମମାନେ ଆଜି ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦୀ ଅଟୁ ଯେ ଆମମାନଙ୍କ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ମୁଖ୍ୟ ପାଳକ ବାବୁ ଆଚାର୍ଯ୍ୟ ନିହାର ବର୍ଦ୍ଧନ ଉପସ୍ଥିତ ଅଛନ୍ତି। ଆମେ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ପଚାରିଥିଲୁ ଯେ ଆମକୁ କ୍ୟାରଲ ସର୍ଭିସରେ ଆପଣ ବାକ୍ୟ ଦେବେ ବୋଲି, ସେ ସାଙ୍ଗେ ସାଙ୍ଗେ ନିଜର ସ୍ୱୀକୃତି ପ୍ରକାଶ କରିଥିଲେ। ଆମେ ପ୍ରଭୁଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ ଅଟୁ ଏବଂ ସେ ବାକ୍ୟ ଦଉ ଦଉ ମୁଁ ଅନୁରୋଧ କରେ ଆପଣମାନେ ତାଙ୍କୁ ପ୍ରାର୍ଥନାରେ ତୋଳି ରଖନ୍ତୁ। ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦିଏ। ପୁଣି ମାଉଣ୍ଟ ହାଉସ୍ ଚର୍ଚ୍ଚ ଅଫ୍ ଗଡର ପାଳକ ଦ୍ୱୟ ଏବଂ ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ସ୍ନେହ, ପ୍ରେମ ଏବଂ ଏହି ସୁଯୋଗ ପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରେ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବର୍ଷର ଶେଷ ମାସ, ଅର୍ଥାତ୍ ଖ୍ରୀଷ୍ଟୀୟ ପରିବାର, ବ୍ୟକ୍ତିଗତ ଜୀବନ ହେଉ, ମାଣ୍ଡଳିକ ଭାବରେ ହେଉ, ଏକ ଆନନ୍ଦର ଦିନ ମଧ୍ୟକୁ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ଦୀର୍ଘ 8 ମାସ କାଳ ଆମମାନେ ଏହି ମହାମାରୀର ଆତଙ୍କ ମଧ୍ୟରେ ବାସ କରି ଭୟଭୀତ ଅବସ୍ଥାରେ, ଆଶଙ୍କାରେ, ସନ୍ଦେହ ମଧ୍ୟରେ ଏବଂ ଗୃହବନ୍ଦୀ ଭାବରେ ଜୀବନ କ୍ଷେପଣ କରୁଥିଲୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ତାର କିଛି ହ୍ରାସ ପାଇବା ପରେ ପରେ ପ୍ରଭୁ ଆମମାନଙ୍କୁ ଆଜି ଏହି ଡିସେମ୍ବର ମାସ, ଯାହାକି ମଣ୍ଡଳୀମାନଙ୍କ ନିମନ୍ତେ ଏକ ଆନନ୍ଦ ଉତ୍ସବର ମାସ ଅଟେ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନେ ଏହିପରି ଏକ ସମୟ ମଧ୍ୟରେ ଅଛୁ। କିନ୍ତୁ ବାସ୍ତବରେ ପ୍ରକୃତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ପ୍ରତିଟି ଦିନ ଈଶ୍ୱରଙ୍କର କୃତ ଦିନ ଅଟେ। ଗୀତ 118ର ଯଦି ଆମେ 24 ପଦ ପଢ଼ିବା, ଏହି ଦିନ ସଦାପ୍ରଭୁ ନିର୍ମାଣ କରିଅଛନ୍ତି, ଅର୍ଥାତ୍ ପ୍ରତିଟି ଦିନ ପରମେଶ୍ୱରଙ୍କ ଦ୍ୱାରା କୃତ ଅଟେ। ତେଣୁ ଆମେ ପ୍ରତିଦିନ ଈଶ୍ୱରଙ୍କର ମହତ୍ କାର୍ଯ୍ୟକୁ ସ୍ମରଣ କରି ଆନନ୍ଦ କରିବାର ଦିନ ଅଟେ। ତଥାପି ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବୋଲି ମଣ୍ଡଳୀ ମଧ୍ୟ ଗ୍ରହଣ କରିଛି। ଅନେକ ବହୁତ ଗ୍ରହଣ କରି ସାରିଛନ୍ତି। ତେଣୁ ଖ୍ରୀଷ୍ଟ ଜୟନ୍ତୀ ଭାବରେ ଅନେକ ସ୍ଥାନରେ ଆମେମାନେ ତାକୁ ଉପାସନା କରିପାରୁଛୁ। ଯଦିଚ ଆମମାନଙ୍କର ମନ୍ଦିର ଖୋଲାଯାଉ ନାହିଁ, ତଥାପି ଆମେମାନେ ଅନଲାଇନ ମାଧ୍ୟମରେ ଏହି ପ୍ରକାର ବିଭିନ୍ନ ଉପାସନା କରୁଛୁ, କରିବାର ମଧ୍ୟ ଅପେକ୍ଷାରେ ଅଛୁ। ତେଣୁ ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। କିନ୍ତୁ ଯେପରି ପ୍ରଭୁ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି, କେବଳ ଖ୍ରୀଷ୍ଟ ଜୟନ୍ତୀ ଦିନରେ ଯେ ଆମେମାନେ ଉତ୍ସବ ପାଳନ କରିବା, ନୂଆ ବର୍ଷର ଗିର୍ଜାରେ ଯେ ଆମେମାନେ ଉତ୍ସବ ଆନନ୍ଦ କରିବା, ସେପରି ନୁହଁ। ଜଣେ ଖ୍ରୀଷ୍ଟଙ୍କର ସନ୍ତାନ ଭାବରେ ପ୍ରଭୁ ଚାହାନ୍ତି ଆମେମାନେ ପ୍ରତିଦିନ ଆନନ୍ଦ ଉତ୍ସବ ମଧ୍ୟରେ ରହିବା। ଅଭାବ ପଛେ ହେଇଯାଉ, ଅସୁସ୍ଥ ପଛେ ଆସିଯାଉ, କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କ ଈଶ୍ୱରଙ୍କର ଯେଉଁ ଆନନ୍ଦ ରହିଛି, ସେହି ଆନନ୍ଦ ମଧ୍ୟରେ ବାସ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଉ ଅପେକ୍ଷା କରନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କରି ଜନ୍ମ ହେବାର, ପ୍ରତି ମୁହୂର୍ତ୍ତରେ ତାଙ୍କର ଜଗତକୁ ଆଗମନ କରିବାର ବିଷୟକୁ ନେଇ ବା ତାଙ୍କରି ସେ ଆଗମନର କାରଣକୁ ଯଦି ଆମେମାନେ ଜାଣିବା, ତେବେ ନିଶ୍ଚିତ ଭାବରେ ଆମେମାନେ କ'ଣ କରିବା ନା ପ୍ରତିଦିନ ତାଙ୍କର ଗୌରବ ପ୍ରଶଂସା କରୁ କରୁ ଆନନ୍ଦ କରିପାରିବା।
ଯେଉଁ ସହରରେ ଆମମାନେ ଆଜି ବାସ କରୁଛୁ, ସେଇ ସହରର ପ୍ରତିଟି ଛକମାନଙ୍କରେ ଦେଖିବେ ଆପଣମାନେ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର ଅବଦାନ କି ଆମର ରାଜ୍ୟ ପାଇଁ ହଉ କି ଦେଶ ପାଇଁ ହଉ କି ସହର ପାଇଁ, ସେହିପରି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ମୂର୍ତ୍ତି ଗୁଡ଼ାକ ସ୍ଥାପନ କରାଯିବାର ଦେଖିବେ। ଆଉ ଦେଖିବେ ଅନେକ ଦିନ ଅବହେଳିତ ହେଇ ପଡ଼ିଥିବା ସେହି ମୂର୍ତ୍ତି ଗୁଡ଼ାକ ବା ଷ୍ଟାଚ୍ୟୁ ଗୁଡ଼ାକ ଗୋଟାଏ ନିର୍ଦ୍ଦିଷ୍ଟ ଦିନରେ ତାଙ୍କର ଚାରି ଚତୁର୍ଦିଗରେ ସଫାସୁତୁରା କରାଯିବ, ମାଲ୍ୟାର୍ପଣ କରାଯିବ, ପୁଣି କେତେ ଲୋକ ସେଇଠି ଠିଆ ହେଇକିନା ଫଟୋ ଉଠେଇବେ। ଏମିତି ସବୁ ଆଉ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। କାହିଁକି ନା ସେଇଦିନ ତାଙ୍କର ଜନ୍ମଦିନ ହେଇଥିବ କିମ୍ବା ସେଇଦିନ କିଛି ବିଶେଷ ଦିନ ହେଇଥିବ, ଆମେ ସେଇଦିନ ହିଁ ତାଙ୍କୁ ସ୍ମରଣ କରୁ। ମନେ କରନ୍ତୁ ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଆସିଲେ ହିଁ ଆମମାନେ ମହାତ୍ମା ଗାନ୍ଧୀଙ୍କର ସେହି ଯୋଉ ମୂର୍ତ୍ତି ଥିବ ସେଇ ସ୍ଥାନର ଚତୁର୍ଦିଗ ସଫାସୁତୁରା କରାଯାଏ, ତାଙ୍କୁ ମାଲ୍ୟାର୍ପଣ କରାଯାଏ, ତାପରେ ସେଇଠୁ ଟାଟା ବାଇ ବାଇ କରି ଆମେ ବିଦାୟ ନେଇଯାଉ। ବର୍ଷ ସାରା ଗାନ୍ଧୀ ସେମିତି ଠିଆ ହେଇଥାନ୍ତି, କିନ୍ତୁ ସେଇଦିନ ଆମେ ତାଙ୍କୁ ସ୍ମରଣ କରୁ। ମୋର କହିବାର ଅର୍ଥ ହେଲା, ଯଦି ମହାତ୍ମା ଗାନ୍ଧୀଙ୍କର ଅବଦାନ ଏ ଭାରତ ପ୍ରତି, ଯେଉଁ ସ୍ୱାଧୀନତା ସେ ଅହିଂସା ଲଢ଼େଇ କରିକିରି ଆଣିଥିଲେ, ତାର ସ୍ମୃତି ଯଦି ପ୍ରତିଦିନ ଆମମାନେ ସେହି ସ୍ୱାଧୀନତାର ସ୍ମେଲକୁ ଯଦି ବା ସେଇ ସୁଗନ୍ଧକୁ ଯଦି ଆମେ ଆଘ୍ରାଣ କରିବା ପ୍ରତିଦିନ, ତେବେ ପ୍ରତିଦିନ ଆମମାନେ ତାଙ୍କ ସମ୍ମାନର ସହିତ ଏ ଜଗତ ମଧ୍ୟରେ ବଞ୍ଚିବା ବା ଆମର ଭାରତ ଦେଶରେ ବଞ୍ଚିବା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ଦିନ ହିଁ ଯେ କେବଳ ଆମମାନଙ୍କୁ ଆନନ୍ଦ ଦେବ ତା ନୁହଁ, ସେ ଯେଉଁ ଦିନ ବି ହେଉନା କାହିଁକି, କିନ୍ତୁ ପ୍ରତିଦିନ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଆନନ୍ଦର ଦିନ ହେବାର ଆବଶ୍ୟକ। ପ୍ରତିଦିନ ମଣ୍ଡଳୀରେ ଆନନ୍ଦ ହେବାର ଆବଶ୍ୟକ, ଉତ୍ସବ ପାଳନ କରାଯିବାର ଆବଶ୍ୟକ। ଏହା କିପରି ସମ୍ଭବ ହେବ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର କାରଣ ଯଦି ଜାଣିବା? Why did Christ came? ଖ୍ରୀଷ୍ଟ ଜଗତକୁ କାହିଁକି ଆସିଲେ, ତାର କାରଣ କଣ? ତାକୁ ଯଦି ଆମମାନେ ବାସ୍ତବରେ ହୃଦୟଙ୍ଗମ କରିବା, ମୋର ପ୍ରିୟ ବନ୍ଧୁମାନେ, ନିଶ୍ଚିତ ଭାବରେ ଆମମାନେ ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କର ଉପାସନା କରୁ କରୁ, ଆନନ୍ଦ କରୁ କରୁ ଜୀବନ କାଟିବା। ମୁଁ ଆଜି ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କର ସମ୍ମୁଖରେ ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନ ବା ଶିଶୁ ରୂପରେ ଯେ ଜଗତକୁ ଆସିଲେ ତାର କାରଣ କିଛି କହିବାକୁ ଚାହେଁ। ତେବେ ତାହା ଆମମାନଙ୍କୁ ସାହାଯ୍ୟ କରିବ ଈଶ୍ୱରଙ୍କ ସାନ୍ନିଧ୍ୟରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମମାନେ ଯେପରି ଆନନ୍ଦ କରିବା। ଆୟୁବଙ୍କର ସନ୍ତାନମାନଙ୍କ ପରି ଏକତ୍ର ମିଳନ ହୋଇ ପ୍ରତି ପରିବାର ପରିବାର ମଧ୍ୟରେ ଭୋଜ ଉତ୍ସବ ପାଳନ କରି ପରମେଶ୍ୱରଙ୍କର ସାନ୍ନିଧ୍ୟରେ କୃତଜ୍ଞତାର ଜୀବନ କାଟିବା, ଧାର୍ମିକତାର ଜୀବନ କାଟିବା। ମୋ ସହିତ ଦୟାକରି ଖୋଲନ୍ତୁ ପ୍ରଥମ ତୀମଥି ତାର 1 ଅଧ୍ୟାୟ ତାର 15 ପଦ। ପ୍ରଥମ ତୀମଥି ତାର 1 ଅଧ୍ୟାୟର 15 ପଦ ଆଜିର ଚିନ୍ତାର ବିଷୟ ଆମେମାନେ ସେଇ ସ୍ଥାନରୁ ନେବା। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ମୁଁ ପୁଣି ଥରେ ପଢିବି। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏହି ସ୍ଥାନରେ ପ୍ରେରିତ ପାଉଲ ତୀମଥିଙ୍କୁ, ଯେ କି ଏଫିସ ମଣ୍ଡଳୀରେ ପାଳକ ଭାବରେ, ଯୁବା ପାଳକ ଭାବରେ କାର୍ଯ୍ୟ କରୁଛନ୍ତି, ତାର 1 ଅଧ୍ୟାୟର 3 ପଦରେ ଯଦି ଆପଣମାନେ ପଢିବେ, ସେଥିରେ ଲେଖା ଅଛି, ମୁଁ ମାକିଦନିଆକୁ ଯିବା ସମୟରେ ତୁମକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି, ଏଥିପାଇଁ ଏହି ପୁସ୍ତକ ବା ଏହି ଚିଠା ସେ ଲେଖୁଛନ୍ତି। ପ୍ରେରିତ ପାଉଲ ଏହି ସମସ୍ତ ବିଷୟ ଲେଖୁଛନ୍ତି ତୀମଥିଙ୍କ ନିକଟକୁ, ଯେପରିକି ସେ ଭ୍ରାନ୍ତ ଶିକ୍ଷାରୁ ସାବଧାନ ରହିବେ, ସତର୍କ ରହିବେ ଏବଂ ମଣ୍ଡଳୀକୁ ଯେପରିକି ସତ୍ୟ ଏବଂ ବିଶ୍ୱାସଜନକ ଶିକ୍ଷା ପ୍ରଦାନ କରିବେ। କାହିଁକି ସେ କଥା ଲେଖିଲେ? କାରଣ ସେଇ ଦିନ ମାନଙ୍କରେ ମଣ୍ଡଳୀ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ବିଷୟ ଉପରେ ବିଶ୍ୱାସ କରିବାରେ ଆଗେଇଥିଲା। ଅନେକ ଭ୍ରାନ୍ତ ଶିକ୍ଷା ସେହି ଆଦ୍ୟ ମଣ୍ଡଳୀରେ ଦେଖାଯିବାକୁ ଲାଗିଥିଲା। ଆଜି ମଧ୍ୟ ଆମମାନଙ୍କର ମଣ୍ଡଳୀ ସବୁ ଏହି ପ୍ରକାର ଭ୍ରାନ୍ତ ଶିକ୍ଷାରୁ ଆମେ ବଞ୍ଚିତ ନହୁ ମୋର ପ୍ରିୟ ବନ୍ଧୁମାନେ। ଯଦିଚ ଏହି ମହାମାରୀ ସମୟରେ ବିଭିନ୍ନ ମାଧ୍ୟମରେ ଆମମାନେ ଈଶ୍ୱରଙ୍କର ବାକ୍ୟ ମୋବାଇଲ ଖୋଲିଲେ, ଲାପଟପ୍ ଖୋଲିଲେ, ନେଟ୍ ଖୋଲିଲେ ଆମମାନେ ପାଉଛୁ, ତଥାପି ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ ରହିଅଛି, କାରଣ ଭ୍ରାନ୍ତ ଶିକ୍ଷା ବହୁ ମାତ୍ରାରେ ବୃଦ୍ଧି ପାଇଅଛି। ତେବେ ଆମମାନେ ଚିନ୍ତା କରିବା ବିଶେଷ ବିଷୟ ଆମମାନଙ୍କର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ, ତାଙ୍କର ଆଗମନର କାରଣ କଣ? ପ୍ରଥମ ବିଷୟ ଏଥିରେ ପ୍ରେରିତ ପାଉଲ କହୁଅଛନ୍ତି ଯେ ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ପ୍ରଥମ କାରଣ ପ୍ରେରିତ ପାଉଲ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଏହା ଏକ ସତ୍ୟ ବିଷୟ, ଏହା ଏକ ବିଶ୍ୱାସନୀୟ ବିଷୟ ଏବଂ ଏହା ମଧ୍ୟ ସର୍ବତ ଭାବରେ ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ଆଜି ଡିସେମ୍ବର 25 ତାରିଖ ବଡ଼ ଦିନ ବୋଲି ଗ୍ରହଣ କର କି ନ କର, ନୋ ପ୍ରୋବ୍ଲେମ। ଆଜି ଆପଣମାନେ ଅନ୍ୟ କୌଣସି ଭ୍ରାନ୍ତ ଶିକ୍ଷାରୁ ଯାହା କିଛି ପାଇଲେ ତାହା କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ଶୁଣୁଛନ୍ତି, ଆପଣ କେତେ ଦୂର ତାକୁ ଏନ୍ଜୟ କରୁଛନ୍ତି, ସେ କଥା ଏଥିରେ ଲେଖାଯାଉ ନାହିଁ। କିନ୍ତୁ ପ୍ରେରିତ ପାଉଲ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଯେ ଆସିଲେ, ଏହା ହେଉଛି ସତ୍ୟ ଏବଂ ବିଶ୍ୱାସଯୋଗ୍ୟ ଏବଂ ଏହା ମଧ୍ୟ ସର୍ବତ ଭାବେ ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ଈଶ୍ୱରଙ୍କର ଆଗମନ ବିଶ୍ୱାସନୀୟ ଅଟେ, ଏହା ବିଶ୍ୱାସ ଏବଂ ସର୍ବତ ଭାବରେ ଗ୍ରହଣଯୋଗ୍ୟ ବୋଲି ପ୍ରେରିତ ପାଉଲ ଆଉ କଣ କରୁଛନ୍ତି, ଆଉ ତୀମଥିଙ୍କ ନିକଟକୁ ଲେଖୁଛନ୍ତି। ଯେତେବେଳେ ଏହି ସତ୍ୟ କଥା ଲେଖା ଅଛି 15 ପଦରେ ଯେତେବେଳେ ଦେଖିବେ ଏହି ବାକ୍ୟ ବିଶ୍ୱାସ ବୋଲି, ମୋର ପ୍ରିୟ ବନ୍ଧୁମାନେ, ବାକ୍ୟ ଗ୍ରୀକ ଶବ୍ଦରେ ବିଭିନ୍ନ ଆଉ ଶବ୍ଦ ଗୁଡାକ ରହିଛି, କିନ୍ତୁ ଏହି ସ୍ଥାନରେ ଯେଉଁ ଶବ୍ଦ ବ୍ୟବହାର କରାଗଲା ତାହା ଲୋଗୋସ୍ ବୋଲି ବ୍ୟବହାର କରାଗଲା। ଯେଉଁ ଲୋଗୋସ୍ କହିଲେ କେବଳ ସାଧାରଣ ବାକ୍ୟ ନାହିଁ, ଯାହାକି ରେମା ବୋଲି ମଧ୍ୟ ଗୋଟେ ଶବ୍ଦ ଅଛି, ଲାଇଲା ବୋଲି ଗୋଟେ ଶବ୍ଦ ଅଛି, ପ୍ରଫେଟେସ୍ ବୋଲି ଗୋଟେ ଶବ୍ଦ ଅଛି। ଏ ସମସ୍ତ ଭାବବାଣୀ ବା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପ୍ରଚାର କରିଯାଇଥିବା ବାକ୍ୟ କିମ୍ବା ଅନ୍ୟ ବାକ୍ୟକୁ ବୁଝାଏ, କିନ୍ତୁ ଏହି ସ୍ଥାନରେ ସେ ଲୋଗୋସ୍ ବୋଲି ବ୍ୟବହାର କରୁଛନ୍ତି, ଯାହାର ଅର୍ଥ ହେଲା ଏହା କେବଳ ବାକ୍ୟ ନୁହେଁ, କିନ୍ତୁ ଯେଉଁ ବାକ୍ୟ ଯାହାଠାରୁ ପ୍ରକାଶ ପାଇଲା ସେହି ଜ୍ଞାନ ବା ସେହି ବ୍ୟକ୍ତିଙ୍କୁ ମଧ୍ୟ ବୁଝାଏ। କେବଳ ବାକ୍ୟ ନୁହେଁ, ଏହି ବାକ୍ୟ ଯେଉଁ ଜ୍ଞାନ ଠାରୁ ନିବୃତ୍ତ ହୋଇଅଛି, ସରି, ଜ୍ଞାନ ଯେଉଁଠାରୁ କି ବାକ୍ୟ ଆସିଅଛି, ଉଦ୍ଧୃତ ହୋଇଅଛି, ସେହି ଜ୍ଞାନକୁ ମଧ୍ୟ ଏହି ସ୍ଥାନରେ ପ୍ରକାଶ କରାଯାଉଛି। ଅର୍ଥାତ୍ ସେ କିଏ ନା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ହେଉଛନ୍ତି ବିଶ୍ୱାସନୀୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଲେ ତାହା ବିଶ୍ୱାସ କରିବା ଆବଶ୍ୟକ। କେବଳ ବିଶ୍ୱାସ କରିବା ଆବଶ୍ୟକ ତା ନୁହେଁ, କିନ୍ତୁ ସେ କହୁଅଛନ୍ତି ଏହା ସର୍ବତ ଭାବରେ ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ସମସ୍ତେ ଏହାକୁ ଗ୍ରହଣ କରିବାକୁ ଆବଶ୍ୟକ ରହିଅଛି। ମୋ ସହିତ ଦୟାକରି ଖୋଲନ୍ତୁ ଲୂକ ପୁସ୍ତକ, ତାର ଯଦି 2 ଅଧ୍ୟାୟ ଆପଣମାନେ ପଢିବେ 10 ଏବଂ 11 ପଦରେ, ସେଇଥିରେ ସ୍ୱର୍ଗୀୟ ଦୂତ ଯେତେବେଳେ ଆସୁଅଛନ୍ତି, ମେଷପାଳକ ଗଣ ଯେତେବେଳେ କି ପଦାରେ ନିଆଁ ଜାଳି ସେମାନେ ମେଷମାନଙ୍କର ଦାୟିତ୍ୱ ନେଇଛନ୍ତି, ସେଇ ସମୟରେ ସ୍ୱର୍ଗରୁ ଏହି ବାଣୀ ହେବାର ସେମାନେ ଶୁଣୁଛନ୍ତି। କଣ ଶୁଣିଲେ ନା, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଯେତେବେଳେ ଈଶ୍ୱରଙ୍କର ପୁତ୍ର, ଅଦ୍ୱିତୀୟ ପୁତ୍ର ଜନ୍ମ ନେଲେ ଜଗତ ମଧ୍ୟରେ, ସ୍ୱର୍ଗୀୟ ଦୂତ ବାହିନୀ ଆସି ଏହି ଘୋଷଣା କଲେ ମେଷପାଳକ ମାନଙ୍କୁ ଯେ ସର୍ବ ଜଗତ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। କେବଳ ସର୍ବ ଜଗତ ନିମନ୍ତେ ତା ନୁହଁ, କିନ୍ତୁ ସେମାନଙ୍କୁ କହିଲେ ତୁମମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। It is not only for the world, ଏହା କେବଳ ସମଗ୍ର ଜଗତ ପାଇଁ ତା ନୁହଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଲେ ଏପରିକି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ନିମନ୍ତେ। ଯୋହନ ପୁସ୍ତକରେ ଯଦି ଆପଣମାନେ ଦେଖିବେ, ବଡ଼ ସୁନ୍ଦର ଭାବରେ ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱ ବିଷୟରେ ଯୋହନ ପ୍ରକାଶ କରୁଛନ୍ତି। ଯୋହନ ପୁସ୍ତକ 1 ପର୍ବରେ ଆପଣମାନେ ଦେଖିବେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ଯେ କି ଆଉ ପରମେଶ୍ୱରଙ୍କୁ ପ୍ରକାଶ କଲେ। ସେହି ବାକ୍ୟ ବା ସେହି ଈଶ୍ୱର ବା ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ପ୍ରଭୁ ଅଟନ୍ତି। କିନ୍ତୁ ଦ୍ୱିତୀୟ ଅଧ୍ୟାୟ ବେଳକୁ ଯେତେବେଳେ ଆପଣମାନେ ଯିବେ, ଦ୍ୱିତୀୟ ଅଧ୍ୟାୟରେ ସେ ଗୋଟେ ପରିବାରର ପ୍ରଭୁ ହେଉଛନ୍ତି। କାନା ନଗରର ଗୋଟେ ବିବାହ ଭୋଜରେ ପ୍ରଭୁ ଯୀଶୁ ସେହି ସ୍ଥାନରେ ଉପସ୍ଥିତ ହେଲେ, ଆଉ ସେ ପରିବାରର କଣ କରୁଛନ୍ତି ନା ସେ କର୍ତ୍ତା ହେଉଛନ୍ତି।
ଆପଣ 3 ଅଧ୍ୟାୟ ଆଡ଼କୁ ଯଦି ଆସିବେ, ସେ ଜଣେ ବ୍ୟକ୍ତି ବିଶେଷ ଯିଏକି ଆଉ ପ୍ରଭୁଙ୍କୁ ପୁନର୍ଜନ୍ମ କଣ ସେ ବିଷୟରେ ପଚାରିବାକୁ ଆସୁଛନ୍ତି, ସେତେବେଳେ ସେ କଥା ସେ କହୁଅଛନ୍ତି ଯେ କି ପ୍ରକାର ଭାବରେ ପୁନର୍ଜନ୍ମ ପାଇବ। ଚତୁର୍ଥ ପର୍ବରେ ଯଦି ଆପଣମାନେ ଦେଖିବେ, ଶମିରୋଣୀୟ ସ୍ତ୍ରୀ ଜଣେ ଯିଏକି ପାପିଣୀ ଥିଲା, ପାପରେ ପତିତ ଥିଲା, ତାହାର ପ୍ରଭୁ ହେଲେ। ପ୍ରଭୁ ଏପରି ଭାବରେ ଆପଣ ଦେଖିବେ ଯୋହନ ପୁସ୍ତକରେ ପ୍ରଭୁଙ୍କର ପ୍ରଭୁତ୍ୱ ବିଷୟରେ। ତ ମୋର କହିବାର ଅର୍ଥ ହେଲା, ପ୍ରଭୁ କେବଳ ଜଗତର ପ୍ରଭୁ ନୁହନ୍ତି, ଏପରିକି ବ୍ୟକ୍ତି ବିଶେଷଙ୍କର ପ୍ରଭୁ, ପରିବାରର ପ୍ରଭୁ, ଆମ ସମ୍ପ୍ରଦାୟର ପ୍ରଭୁ ମଧ୍ୟ ଅଟନ୍ତି। ତେଣୁକରି ପ୍ରେରିତ ପାଉଲ କହୁଅଛନ୍ତି, ତାହା ସର୍ବତ ଭାବରେ ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ମୋର ପ୍ରିୟ ବନ୍ଧୁମାନେ, ସେଥିରେ ଆଉ 11 ପଦରେ ଲେଖା ଅଛି ଯେ କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ମେଷପାଳକମାନେ ପଦାରେ ଥିଲେ, ପଣ୍ଡିତମାନେ ପୂର୍ବ ଦେଶରେ ଥିଲେ, ସେ ରାଜାରାଣୀମାନେ ଅନ୍ତପୁରରେ ଥିଲେ, ଯାଜକ ମନ୍ଦିର ମଧ୍ୟରେ ଥିଲେ, ସାଦୁକୀ ଫାରୁସୀମାନେ ଶାସ୍ତ୍ରରେ। ଏ ସମସ୍ତଙ୍କ ପାଇଁ ଯାହା ହାତରେ ଯାହା ଅଛି, ଯିଏ ଯେଉଁ ପଦବୀରେ ଅଛି, ସମସ୍ତଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣର କାରଣ ସ୍ୱରୂପେ ଜଗତ ମଧ୍ୟକୁ ଆସିଲେ। କାରଣ ଦାଉଦଙ୍କ ନଗରରେ ତାଙ୍କର ଜନ୍ମ ହେଇଥିଲା। ତାହାଙ୍କ ଆଗମନର କାରଣ ହେଲା ପରିତ୍ରାଣ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜି ସେହି ବାକ୍ୟ ଆପଣଙ୍କୁ ମତେ ପ୍ରକାଶ କରୁଅଛନ୍ତି ଯେ କାରଣ ତୁମ୍ଭମାନଙ୍କ ନିମନ୍ତେ ଦାଉଦ ନଗରରେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ତୁମମାନଙ୍କ ନିମନ୍ତେ, ତୁମ ପରିବାର ମଧ୍ୟରେ, ତୁମ ଜୀବନରେ ଏକ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ବାସ୍ତବରେ ଯେତେବେଳେ ଆମେ ବ୍ୟକ୍ତିଗତ ଜୀବନ କଥା ଚିନ୍ତା କରୁ, ଆମର ପିତୃପୁରୁଷ ସେମାନେ ପାପରେ ମୃତ୍ୟୁବରଣ କଲେ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହ ଦେଇଅଛନ୍ତି। ମୋ ବାପାଙ୍କର ବାପା, ତାଙ୍କ ବାପା ସେମାନେ ପ୍ରଭୁଙ୍କୁ ଜାଣିନଥିଲେ, କିନ୍ତୁ ମୋର ଶାନ୍ତ ବାପା ପ୍ରଭୁଙ୍କୁ ଜାଣିଲେ, ତାପରେ ମୋ ବାପା ଜାଣିଲେ, ତାପରେ ମୁଁ ଜାଣିଲି, ତାପରେ ମୋର ସନ୍ତାନମାନେ ଜାଣିବେ, ସେମାନଙ୍କର ସନ୍ତାନମାନେ ଜାଣିବେ। ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହ ଦେଲେ, କିନ୍ତୁ ଆମର ପିତୃପୁରୁଷ ସେମାନେ ଅନ୍ଧକାର ମଧ୍ୟରେ ଅନନ୍ତ କାଳ ପର୍ଯ୍ୟନ୍ତ ଅନ୍ଧକାରରେ ପ୍ରବେଶ କରିଗଲେ। ତେଣୁ ପ୍ରେରିତ ପାଉଲ କହନ୍ତି, ପ୍ରଭୁ ଯୀଶୁଙ୍କର ଆଗମନ ବିଶ୍ୱାସଯୋଗ୍ୟ ଏବଂ ସର୍ବତ ଭାବରେ ଗ୍ରହଣଯୋଗ୍ୟ ହେବାର କାରଣ ଅଟେ। ଦ୍ୱିତୀୟ କାରଣ କାହିଁକି ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆସିଲେ, ସେହି ପ୍ରଥମ ତୀମଥି 1 ପର୍ବର 15 ପଦରେ ହିଁ ଲେଖାଗଲା ଯେ ପାପୀମାନଙ୍କର ପରିତ୍ରାଣ ନିମନ୍ତେ ଏ ଜଗତକୁ ଆସିଲେ। ପାପୀମାନଙ୍କର ପରିତ୍ରାଣ ନିମନ୍ତେ ଅତି ସ୍ପଷ୍ଟ ଭାବରେ ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି, ପାପୀମାନଙ୍କର ପରିତ୍ରାଣ ନିମନ୍ତେ ଏଇ ଜଗତ ମଧ୍ୟକୁ ଆସିଲେ। ଯେତେବେଳେ ଆମେ ପାପୀମାନଙ୍କ ବିଷୟରେ ଚିନ୍ତା କରୁ, ଆମେ ଭାବୁ ଏହା ତ ଭେରି ଏକ୍ସକ୍ଲୁସିଭଲି, ବିଶେଷ କରି ପାପୀମାନଙ୍କ ପାଇଁ। ଆମେ ନୁହଁ, ଆମେ ତ ପାଳକ, ଆମେ ତ ପ୍ରଚାରକ, ଆମେ ତ ବିଶ୍ୱାସୀ, ଆମେ ତ ସାଧୁ। ବାକ୍ୟରେ ଲେଖା ଅଛି ଯେ କେହି ଯୀଶୁଙ୍କୁ ଗ୍ରହଣ କରେ, ତାଙ୍କୁ ବିଶ୍ୱାସ କରେ, ମୁଖରେ ସ୍ୱୀକାର କରେ, ସେମାନେ ସାଧୁ ଅଟନ୍ତି। ଆମେ ପାପୀ ନୋହୁଁ, ଆମମାନଙ୍କର ପରିତ୍ରାଣ ନିମନ୍ତେ ନୁହଁ। ଅନେକ ସମୟରେ ଆମେ ଏଇ ପ୍ରକାର ଭାବରେ ଈଶ୍ୱରଙ୍କର ସୁସମାଚାରର ସୀମା ମଧ୍ୟରୁ ଆମେ ବାହାରି ଯାଇଥାଉ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ବାକ୍ୟରେ ଲେଖା ଅଛି ରୋମୀ ପୁସ୍ତକ ତାର 3 ପର୍ବର 23 ପଦରେ ଯେ ସମସ୍ତେ ପାପ କରିଅଛନ୍ତି। ଆମମାନେ ସମସ୍ତେ ପାପ କରିଅଛୁ। ଉଦ୍ଧାର ପାଇଲା ପରେ ମଧ୍ୟ ଆମମାନେ ପରିତ୍ରାଣ ପ୍ରାପ୍ତ ପାପୀ ଅଟୁ, କାରଣ ପ୍ରତିଦିନ ଆମମାନେ ପାପର ଉପସ୍ଥିତି ମଧ୍ୟରେ ବାସ କରୁଥିବାରୁ we are not free from sin. ଏହା ନିରାଟ ସତ୍ୟ ଯେ ପାପର ଶକ୍ତି ଆମମାନଙ୍କ ଉପରେ ନାହିଁ। ପାପର ଦଣ୍ଡରୁ ଆମମାନେ ଉଦ୍ଧାର ପାଇଅଛୁ, କିନ୍ତୁ ପାପର ଉପସ୍ଥିତିରୁ ଆମମାନେ ଉଦ୍ଧାର ପାଇପାରିନାହୁଁ। ଶେଷ ପର୍ଯ୍ୟନ୍ତ ପାପର ଉପସ୍ଥିତି ଯେତେ ଦିନ ଅଛି, ବିଶ୍ୱାସୀମାନେ ପ୍ରଲୋଭନ ପରୀକ୍ଷାର ସମ୍ମୁଖୀନ ହେଇଯିବାକୁ ପଡୁଅଛି। ଅନେକ ମନେ କରନ୍ତି ଯେ ଆମମାନେ ସେଇ ଦଳର ନୁହଁ, ଆମମାନେ ପାପୀ ନୁହଁ। ଆଜି ହିଁ ନୁହଁ, ପ୍ରଭୁ ଯୀଶୁଙ୍କର ଏହି ଜଗତରେ ସେବା କାର୍ଯ୍ୟ କରୁଥିବା ବେଳେ ମଧ୍ୟ ଠିକ ସେହି ପ୍ରକାର ବିଷୟ ଆମମାନେ ଦେଖିଛୁ। ଲୂକ ପୁସ୍ତକ ତାର 18 ପର୍ବର 9 ପଦରେ ଆମମାନେ ଦେଖୁ, ପ୍ରଭୁ ଯେଉଁ ଦୃଷ୍ଟାନ୍ତ ଦେଇକରି କହୁଥିଲେ ଯେ ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ, ଜଣେ ଯିଏକି ନିଜକୁ ଧାର୍ମିକ ବୋଲି ମନେ କରୁଥିଲା ଆଉ ଆତ୍ମନିର୍ଭରଶୀଳ ଥିଲା, ସେପରି ଲୋକମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଯୀଶୁ କଥା କହୁଥିଲେ। ଆଉ ଆମେ ଜାଣୁ ଯେ ସେ କିପରି ନିଜକୁ ସେ ଆଉ ବର୍ଣ୍ଣନା କରୁଛି। ଜଣେ କରଗ୍ରାହୀ ଉପରକୁ ସୁଦ୍ଧା ତାର ମୁଖ ଉଠେଇ ପାରୁନାହିଁ, ସେ ପ୍ରାର୍ଥନା କରୁଛି, କିନ୍ତୁ ଜଣେ ଫାରୁସି ଯିଏକି ବ୍ୟବସ୍ଥା ବିଷୟରେ ଜାଣେ, ତାର ପଦବୀ ଅନୁସାରେ ସେ ଜଣେ ଧାର୍ମିକ ଲୋକ। ସେ କଣ କରୁଛି ନା, ସେ କି ପ୍ରକାର ଭାବରେ ପ୍ରାର୍ଥନା କରୁଛି, ଯାହାକି ଆମମାନେ 18 ପର୍ବର 11 ପଦରେ, ଲୂକ ପୁସ୍ତକ ତାର 18 ପର୍ବର 11 ପଦରେ ପଢୁ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଅନେକ ସମୟରେ ଆମେ ତୁଳନା କରିଥାଉ, ମୁଁ ତା ପରି ନୁହେଁ ତେଣୁ ମୁଁ ଧାର୍ମିକ, ମୁଁ ସେ ଭଉଣୀଙ୍କ ପରି ନୁହେଁ ତେଣୁ ମୁଁ ଧାର୍ମିକ। ଆଜି ଏହି ଫାରୁସି ମଧ୍ୟ ସେହି କଥା କହୁଅଛନ୍ତି। ସେ ଧାର୍ମିକ ବୋଲି ମନେ କରିଥିବାରୁ ପ୍ରଭୁଙ୍କୁ ଅନ୍ତର ସହିତ ଲୋଡ଼ି ନଥିଲା, ଯାହାଫଳରେ କି ପରିତ୍ରାଣର ଜ୍ଞାନ, ପରିତ୍ରାଣର ସେଇ ଅନୁଭୂତି ପାଇପାରିଲା ନାହିଁ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଯେଉଁ କରଗ୍ରାହୀ କି ଛାତିରେ ମାରି ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା, ସେ ଲୋଡ଼ିବାରୁ ସେ ସେହି ଅନୁଗ୍ରହ ପାଇଲା। ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଜନ୍ମ ନେଲେ, ମୋର ପ୍ରିୟ ବନ୍ଧୁମାନେ, ରାଜା ଖୋଜିଲେ ନାହିଁ, ଶାସ୍ତ୍ରୀମାନେ, ଫାରୁସୀମାନେ, ଯାଜକମାନେ ଆଉ ଶାସ୍ତ୍ରଜ୍ଞମାନେ, ଏହି ଇସ୍ରାଏଲ ଲୋକମାନଙ୍କର ଯେଉଁ ନେତାମାନେ ଥିଲେ, ସେମାନେ କେହି ଖୋଜିଲେ ନାହିଁ ଯେ ମସିହ ଜଣେ ଜନ୍ମ ହେବ, ଆମମାନଙ୍କୁ ଉଦ୍ଧାର କରିବ, ତ୍ରାଣକର୍ତ୍ତା ଜଣେ ଜନ୍ମ ହେବ, ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବ, କେହି ଖୋଜିଲେ ନାହିଁ। ଆଜି କି ଆମମାନେ ମଧ୍ୟ ସେହି ପ୍ରକାର ଲିଷ୍ଟ ମଧ୍ୟରେ, ସେହି ପ୍ରକାର ଦଳ ମଧ୍ୟରେ ରହିଯାଇଛୁ। କେତେ ବଡ଼ ଦିନ ପାଳନ କରି ଚାଲିଯିବା, କେତେ ଡିସେମ୍ବର ମାସର ଆନନ୍ଦ ଉପଭୋଗ ମଧ୍ୟରେ ଆମେ ହଜିଯିବା, କିନ୍ତୁ ଆମେ କି ନିଜକୁ ପାପୀ ବୋଲି ମନେ କରୁଅଛୁ? ଲୋକମାନେ ସେଦିନ ଲୂକ 19 ପର୍ବର 7 ପଦରେ ଯେତେବେଳେ ଜଖିୟଙ୍କର ଘରକୁ ଗଲେ ଯୀଶୁ, ଲୋକମାନେ କହିଲେ, ଏଇ ଦେଖ, ସେ ଜଣେ ପାପୀମାନଙ୍କର ଘରେ ରହିବାକୁ ଗଲାଣି। ଏହି ମନୋଭାବ ନେଇକିରି ସେଦିନ ଅନେକ ଧାର୍ମିକ ବୋଲି ଯେଉଁମାନେ ନିଜକୁ ମନେ କରୁଥିଲେ, ସେମାନଙ୍କର ଘରକୁ ପ୍ରଭୁ ଯାଇପାରିନଥିଲେ, ସେମାନଙ୍କ ଘରକୁ ଯାଇପାରିନଥିଲେ। ଅନେକ କହନ୍ତି, ଆମ ଘରେ ପ୍ରାର୍ଥନା ଅନୁରୋଧ କିଛି ନାହିଁ, ଆମେ ଠିକ ଠାକ ଅଛୁ, ପାଳକ ଆସିବା ଦରକାର ନାହିଁ, ପ୍ରଚାର ଶୁଣିବା ଦରକାର ନାହିଁ, ଉପବାସ ପ୍ରାର୍ଥନା କରିବା ଦରକାର ନାହିଁ, କାରଣ ଆମେ ଧାର୍ମିକ ଅଟୁ, ଆମର ସବୁ ଠିକ ଠାକ ଚାଲିଛି। ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ଆପଣ ହରଉଛନ୍ତି, ମୁଁ ହରଉଛି। ସେଦିନ ଅନେକ ଧାର୍ମିକ ଲୋକମାନେ ନିଜେ ନିଜକୁ ମନେ କରୁଥିଲେ, ସେମାନେ ଏହି ପରି ମନୋଭାବ ସକାଶୁ ପ୍ରଭୁ ତାଙ୍କ ଘରକୁ ଯାଇପାରିଲେନି। କିନ୍ତୁ ପ୍ରଭୁ କାହା ଘରକୁ ଗଲେ? ମରିୟମ, ମାର୍ଥା, ଲାଜାର ପରି ଦୀନହୀନ ଲୋକମାନଙ୍କର ଘରକୁ ଗଲେ। କାହିଁକି? ସେମାନେ ଖୋଜିଲେ। ଯିଏ ଖୋଜେ ସେ ପାଏ। ତେଣୁକରି ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ପ୍ରଭୁ ଜଗତ ମଧ୍ୟକୁ ଆସିଛନ୍ତି। କେତେ ଶତ ସେନାପତିଙ୍କର କଥା ମଧ୍ୟ ଲେଖା ଅଛି। ଯଦି ଆମେ ଲୂକ ପୁସ୍ତକ ତାର 7 ପର୍ବର 6 ପଦରେ ଲେଖିବା ଯେ ଜଣେ ଶତ ସେନାପତି ସେ କହୁଛନ୍ତି, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକେଇବେ, ମୁଁ ସେଥିର ଯୋଗ୍ୟ ମଧ୍ୟ ନୁହଁ। ସେହିପରି ମାଥିଉ 8ର 5ରେ ମଧ୍ୟ ସେ ରୋମୀୟ ଶତ ସେନାପତି କଥା ଲେଖା ଅଛି। ତାପରେ ଲୂକ 7ରେ ଲେଖା ଅଛି। ମାର୍କ 15ର 39ରେ ଆଉ ଗୋଟେ ଶତ ସେନାପତି, ଯିଏକି ପ୍ରଭୁ ଯୀଶୁଙ୍କର ମୃତ୍ୟୁକୁ ଲାଇଭଲି ସେ ଦେଖୁଥିଲା, ତାପରେ ସେ ସ୍ୱୀକାର କରି କହିଲା, ସତ୍ୟ ଏ ଈଶ୍ୱରଙ୍କର ପୁତ୍ର ଥିଲେ ବୋଲି। ଆଉ ଜଣେ ଶତ ସେନାପତିଙ୍କର କଥା ଲେଖା ଅଛି, ଯିଏକି ପାଉଲଙ୍କର ଜୀବନକୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲା। ଏମାନଙ୍କର କଥା କାହିଁକି ଲେଖାଗଲା? କାରଣ ସେମାନେ ଯେତେ ଉଚ୍ଚ ପଦବୀରେ ଥିଲେ ମଧ୍ୟ ସେମାନେ ନିଜକୁ ପାପୀ ବୋଲି ମନେ କରି ପ୍ରଭୁ ଯେ ତାଙ୍କ ଗୃହକୁ ଯିବେ ସେତିକି ମଧ୍ୟ ଯୋଗ୍ୟ ସେମାନେ ମନେ କରୁନଥିଲେ। ତେଣୁକରି ପ୍ରଭୁ କହିଲେ, ଦେଖ, ଇସ୍ରାଏଲ ଲୋକମାନଙ୍କର ମଧ୍ୟରେ ଏ ପ୍ରକାର ବିଶ୍ୱାସ ନାହିଁ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କଲେ ଯେପରିକି ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ, ଯାହା ହଜିଯାଇଛି ଖୋଜି ରକ୍ଷା କରିବା ପାଇଁ। ଲୂକ 19ର 10ରେ ଯେପରି ଲେଖାଯାଏ, ସେଇଥିପାଇଁ ପ୍ରଭୁ ଆସିଛନ୍ତି। ସେତିକି ଯଦି ଆମେ ଜାଣିବା, ତେବେ ଜୀବନ ସାରା ଆମମାନେ ଆନନ୍ଦ କରିପାରିବା। ତୃତୀୟ କାରଣ ମୁଁ କହିବି ପ୍ରଭୁ ଯୀଶୁଙ୍କର ଆଗମନ। ଯଦି ଆମେ ଆଦି ପୁସ୍ତକ ତାର 3 ପର୍ବର 15 ପଦ ପଢିବା, ଆଉ ସେଥିରେ ଏ ପ୍ରକାର ଲେଖାଯାଏ ଯେ ନାରୀର ବଂଶରୁ ଯେ ଜାତ ହେବ, ସେ ସର୍ପର ବଂଶକୁ ବା ସର୍ପକୁ କଣ କରିବ? ତାର ମସ୍ତକ ଚୂର୍ଣ୍ଣ କରିବ। ଏହା ଗୋଟେ ପ୍ରତିଜ୍ଞା ଥିଲା, ଏହା ଗୋଟେ ବ୍ୟବସ୍ଥା ଥିଲା, ଏହା ଗୋଟେ ଭାବବାଣୀ ଥିଲା। ତୃତୀୟ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିବାର ହେଲା ବ୍ୟବସ୍ଥା ଓ ଭାବବାଣୀକୁ ଭଗ୍ନ କରିବା ପାଇଁ ନୁହଁ, କିନ୍ତୁ ସଫଳ କରିବା ପାଇଁ। ପ୍ରଭୁ ବ୍ୟବସ୍ଥା ଓ ଭାବବାଣୀକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଜଗତରେ ଜନ୍ମ ନେଲେ, ତାଙ୍କର ପ୍ରଥମ ଆଗମନ। ତେବେ ଏହି ନାରୀର ବଂଶରେ କିଏ ଜାତ ହେବ?
ଯାହାକି ଆମେ ମାଥିଉ ପୁସ୍ତକ ତାର 1 ପର୍ବରେ ଆମେ ଦେଖୁ। ଭାବବାଣୀ ଯେପରି ସଫଳ ହେବ, ଦେଖ ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ନାମ, ମାଥିଉ ପୁସ୍ତକ ଆମେ ଦେଖୁ, ମାଥିଉ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ଯଦି ଆମେ 10 ଏବଂ 22 ଏବଂ 23 ପଦ ପଢିବା, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଏହି ପ୍ରକାର ଭାବବାଣୀ ସମୂହ ଯେପରିକି ସଫଳ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିଲେ। ସେଦିନ ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ନେଲେ, ଜୋସେଫଙ୍କର ଭୟ ଥିଲା, ମରିୟମର ଭୟ ଥିଲା, ପଣ୍ଡିତମାନଙ୍କର ଭୟ ଥିଲା, ହେରୋଦର ନିଷ୍ଠୁରତା, ସାର୍ଦୁକୀ ଫାରୁସୀ ମାନଙ୍କର ବିଭିନ୍ନ ପ୍ରକାର ସମାଲୋଚନା, ଏ ସମସ୍ତ ମଧ୍ୟ ଦେଇ ପ୍ରଭୁ ଯୀଶୁଙ୍କୁ ତାଙ୍କର ସେବା କାର୍ଯ୍ୟକୁ ଆଗକୁ ନେବାକୁ ପଡ଼ିଲା। ମୋର କହିବାର ଅର୍ଥ ହେଲା, ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆଗମନ କଲେ ଯେପରି ବ୍ୟବସ୍ଥା ଓ ଭାବବାଣୀକୁ ସଫଳ କରିବେ। ନର ରୂପରେ ଏହି ଜଗତ ମଧ୍ୟକୁ ଆସି ସେ ଜନ୍ମ ନେଲେ ଯେପରି ଭାବବାଣୀ ସବୁ ସଫଳ ହେବ। ଚତୁର୍ଥ ବିଷୟ, ଲୂକ ପୁସ୍ତକ ଯଦି ତାର 4 ଅଧ୍ୟାୟ ଏବଂ ତାର 43 ପଦ ଆମେ ପଢିବା, ପ୍ରଭୁ ଯୀଶୁଙ୍କ ଆଗମନର ଚତୁର୍ଥ କାରଣ, କିନ୍ତୁ ସେ ସେମାନଙ୍କୁ କହିଲେ, ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର କାରଣ ହେଲା ଅନ୍ଧକାର ମଧ୍ୟରେ ବାସ କରୁଥିବା ଲୋକମାନଙ୍କୁ ସୁସମାଚାର ରୂପକ ଜ୍ୟୋତି ପ୍ରକାଶ କରିବା ପାଇଁ, ପୁଣି ସେମାନଙ୍କୁ ପାପ ରୂପ ବନ୍ଧନରୁ ଉଦ୍ଧାର କରି ସେ ଯେ ଜଗତର ଜ୍ୟୋତି ଅଟନ୍ତି ତାର ଜ୍ୟୋତିକୁ ପ୍ରକାଶ କରିବା ପାଇଁ ପ୍ରଭୁ ଏ ଜଗତ ମଧ୍ୟକୁ ଆସିଛନ୍ତି। ଆଜି ମଧ୍ୟ ଅନେକ ଅନ୍ଧକାର ମଧ୍ୟରେ ଅଛନ୍ତି ମୋର ପ୍ରିୟ ବନ୍ଧୁମାନେ, ଯେଉଁମାନେ କି ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଜନ୍ମ ନେଇଛନ୍ତି, ସେମାନଙ୍କର ମଧ୍ୟରେ ଅନ୍ଧକାର ମଧ୍ୟ ରହିଛି, ଅନ୍ଧକାର ମଧ୍ୟରେ ସେମାନେ ଅଛନ୍ତି। ଆମେ ଭାବୁଛୁ ଆମେମାନେ ଜ୍ୟୋତି ମଧ୍ୟରେ ଅଛୁ, ଆଲୋକରେ ଅଛୁ, ଆମେ ଗିର୍ଜା ଯାଉଛୁ, ଆମେମାନେ ଉପାସନା କରୁଛୁ, ସବୁ କରୁଛୁ, କିନ୍ତୁ ଅନ୍ଧକାର ମଧ୍ୟରେ ଆମମାନଙ୍କର ଜୀବନ, କାରଣ ଆମମାନଙ୍କର ହୃଦୟ ପରିବର୍ତ୍ତନ ହୋଇପାରି ନାହିଁ। ତେବେ ପ୍ରଭୁ ପରମେଶ୍ୱର କହନ୍ତି, ଏହିପରି ଏକ ବଡ଼ ଦିନର ଉତ୍ସବ ପାଳନ କରୁ କରୁ ଏହି ମାସ ସାରା ଯେତେବେଳେ ଆମେମାନେ ଆନନ୍ଦରେ ଗତି କରୁଛୁ, ପ୍ରିୟ ବନ୍ଧୁମାନେ, ଏତିକି ଆମମାନଙ୍କୁ ସ୍ମରଣ କରିବାର ଆବଶ୍ୟକତା ରହିଛି ଯେ ପ୍ରଭୁ ଏ ଜଗତକୁ ସୁସମାଚାର ପ୍ରଚାର କରିବା ପାଇଁ ଏ ଜଗତକୁ ଆସିଲେ। କଣ ସେ ସୁସମାଚାର? ସେ ହେଉଛି ତାଙ୍କର ଜନ୍ମ, ତାଙ୍କର ଶିକ୍ଷା, ତାଙ୍କରି ମୃତ୍ୟୁ, ତାଙ୍କରି ପୁନରୁତ୍ଥାନ ଏବଂ ତାଙ୍କର ସ୍ୱର୍ଗାରୋହଣ। ସେହି ବାକ୍ୟ ପ୍ରଚାର କରିବା ପାଇଁ ସେ ଆସିଲେ। ଆଉ ତାଙ୍କରି ସୀମିତ ସମୟ ମଧ୍ୟରେ 33.5 ବର୍ଷ କାଳ ମଧ୍ୟରେ ପ୍ରଭୁ ଯେଉଁ ସମସ୍ତ କାର୍ଯ୍ୟ କରିଗଲେ, ପ୍ରଚାର କରିଗଲେ, ତାକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଅଛି। ସେଦିନ ଗୋଲାମାନଙ୍କୁ ଯେପରି ସେମାନେ କହିଲେ ଦୂତମାନେ, ତୁମେ ଯାଅ ଆଉ ଦେଖିବ ଶିଶୁ ଗୋଟେ ଏ ପ୍ରକାର ଭାବରେ ଗୁଡ଼ା ହେଇଥିବ। ପ୍ରିୟ ବନ୍ଧୁମାନେ, ସେମାନେ ଗଲେ ଆଉ ଦେଖିଲେ ଶିଶୁଙ୍କୁ। ଦେଖିଲା ପରେ ସେମାନେ ଚୁପଚାପ ହେଇକିନା ପଳେଇ ଆସିଲେ ନାହିଁ, ନୀରବ ରହିଗଲେ ନାହିଁ। ଯାହା ସେମାନେ ଦେଖିଲେ ଅନ୍ୟମାନଙ୍କୁ ନ କହିବା ପର୍ଯ୍ୟନ୍ତ ସେମାନଙ୍କ ଠାରେ ଆଉ ଶାନ୍ତି ରହିଲା ନାହିଁ। ସେମାନଙ୍କ ଠାରେ ଗୋଟେ ଅଗ୍ନି ପ୍ରଜ୍ୱଳିତ ହେବାକୁ ଲାଗିଲା, ସେ ଉଦ୍ଯୋଗର ଅଗ୍ନି ପ୍ରଜ୍ୱଳିତ ହେବାକୁ ଲାଗିଲା। ଆମମାନଙ୍କ ନିମନ୍ତେ ସୁସମାଚାର, ଓ that's a old subject. Gospel is an old subject. ସେଇଟା ସାଧାରଣ କ୍ରୁସେଡ ମାନଙ୍କରେ ପ୍ରଚାର କରାଯାଏ। ଗିର୍ଜାରେ କଣ ସୁସମାଚାର ପ୍ରଚାର କରାଯାଏ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, କାଲବରୀ କ୍ରୁଶରେ ସେ ହତ ହେଇଛନ୍ତି, ଆମମାନଙ୍କର ପାପ ନିମନ୍ତେ ସେ ଖଣ୍ଡ ବିଖଣ୍ଡ ହେଇଛନ୍ତି। ଏଇ କଥା ଆଜି ମଣ୍ଡଳୀରେ ପ୍ରଚାର କଲେ ଏହା ଗୋଟେ ବୋରିଂ ମେସେଜ ବୋଲି ଆମମାନେ ଗ୍ରହଣ କରିଥାଉ। ପ୍ରିୟ ବନ୍ଧୁ, ତେଣୁକରି ପ୍ରେରିତ ପାଉଲ କହନ୍ତି, "I am preaching Christ the crucified." ଯେ କି କ୍ରୁଶାର୍ପିତ ଖ୍ରୀଷ୍ଟଙ୍କୁ ଆମମାନେ ପ୍ରତିଦିନ ପ୍ରଚାର କରିବାକୁ ପଡିବ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ପ୍ରଚାର କରିବାକୁ ପଡିବ। କେବଳ ଜନ୍ମଦିନ ଯେ ଆମମାନେ ବେଲୁନ ଲଗେଇକିନା, କେକ୍ କାଟିକିନା ଆଉ ବିଭିନ୍ନ ପ୍ରକାର ନୂତନ ନୂତନ ପୋଷାକ ପିନ୍ଧି ଆନନ୍ଦ କରିଦେବା ତା ନୁହଁ। ମୋର ପ୍ରିୟ ବନ୍ଧୁମାନେ, we need to preach Christ, କାରଣ ସେ ହେଉଛନ୍ତି ତ୍ରାଣକର୍ତ୍ତା। ଏଇ ଜଗତକୁ ସୁସମାଚାର ନେଇକି ଆସିଛନ୍ତି, ଏଇ ସୁସମ୍ବାଦ ନେଇ ଆସିଛନ୍ତି, ଯେପରିକି ସେ ଜଗତକୁ ରକ୍ଷା କରିବେ। ପଞ୍ଚମ କାରଣ ଗୋଟେ ଦିଟା କହିକି ମୁଁ ଶେଷ କରିବି।
ଲୂକ ପୁସ୍ତକ ଯଦି ତାର 12 ଅଧ୍ୟାୟ ପୁଣି ତାର 49 ପଦ ଆମେମାନେ ପଢିବା, ଲୂକ ପୁସ୍ତକ ତାର 12 ଅଧ୍ୟାୟ ପୁଣି 49 ପଦ, ଏଥିରେ ଲେଖା ଅଛି, ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ଆଉ ତାହା ଯଦି ପ୍ରଜ୍ୱଳିତ ହେଲାଣି ତାହେଲେ ମୋର ଆଉ କଣ ବାଞ୍ଛା। ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ଆଉ ତାହା ଯେତେବେଳେ ପ୍ରଜ୍ୱଳିତ ହେଲାଣି, ବାସ୍ତବରେ ତାହା ପ୍ରଜ୍ୱଳିତ ହେଉଛି। ମୋର ପ୍ରିୟ ବନ୍ଧୁମାନେ, ଭାବନ୍ତୁ ନାହିଁ, ପ୍ରକାଶିତ ପୁସ୍ତକରେ ଯେଉଁ ସମସ୍ତ କ୍ରୋଧର ପାତ୍ର, ସେ ଯେଉଁ ମୁଦ୍ରା ଗୁଡାକ, ସେ ତୁରି ଧ୍ୱନି ଗୁଡାକ ଯାହା ହେବ, ସୂର୍ଯ୍ୟ ଚନ୍ଦ୍ର ଅନ୍ଧକାର ହେବେ, ଆଉ ସ୍ୱର୍ଗରୁ ଅଗ୍ନି, ଶିଳାବୃଷ୍ଟି, ଗନ୍ଧକ ଏସବୁ ନିକ୍ଷେପ ହେବ, ଲୋକମାନଙ୍କର ଶରୀର ମଧ୍ୟରେ ଫୋଟକା ବାହାରିବ, କଷ୍ଟଦାୟକ ଫୋଟକା, ତହିଁରୁ ତ୍ରାଣ ପରିତ୍ରାଣ ନାହିଁ। ସେପରି ବିଷୟ କଥା ପ୍ରଭୁ କହୁନାହାନ୍ତି। ମୁଁ ଅଗ୍ନି ଢାଳିବା ପାଇଁ ଆସିଛି ବା ଅଗ୍ନି ନିକ୍ଷେପ କରିବା ପାଇଁ ଆସିଅଛି କହିଲେ। ଅଗ୍ନି ପରିଶୋଧକ ଅଟେ ମୋର ପ୍ରିୟ ବନ୍ଧୁମାନେ। ଅଗ୍ନି ସିଦ୍ଧ କରିଥାଏ, ତାର ଅର୍ଥ ଅଗ୍ନି ପବିତ୍ରତାର ଏକ ମାଧ୍ୟମ। ପ୍ରଭୁ ଯୀଶୁ ଆମମାନଙ୍କୁ ଏଇ କଥା କହୁଅଛନ୍ତି, ମୁଁ ଶିଶୁ ରୂପରେ ଜନ୍ମ ନେବାର କାରଣ ହେଲା ମୋ ଜୀବନ, ମୋର କଥା, ମୋର ଚାହାଣୀ, ମୋର ଶୁଣିବା, ମୋର ବ୍ୟବହାର, ମୋର ଚାଲିଚଳନ, ବସା ଉଠା, ମୋର ଜୀବନର ସାକ୍ଷ୍ୟ ତମମାନଙ୍କ ନିମନ୍ତେ ଏକ ଶିକ୍ଷା ଅଟେ, ଯାହାକି ପବିତ୍ର ଜୀବନ ଯାପନ କରିବା ପାଇଁ। ଆମମାନେ କାହାକୁ ଆଜି ମଡେଲ ଭାବରେ ନେବା? କାହାକୁ ଆମମାନେ ଜୀବନର ଆଦର୍ଶ ଭାବରେ ଗ୍ରହଣ କରିବା? ସେ ହେଲେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହିଁ ଜଗତ ମଧ୍ୟକୁ ଆସିଲେ ଯେପରିକି ଦୁଃଖପୂର୍ଣ୍ଣ ଜୀବନ, ଏ ପାପମୟ ଜଗତର ପାପରେ ପରିପୂର୍ଣ୍ଣ ଏହି ମାଂସକୁ ସେ ଗ୍ରହଣ କଲେ। ଯଦି ତ ତାଙ୍କଠାରେ ଲେଶ ମଧ୍ୟ ପାପ ନଥିଲା, କାରଣ ସେ ପୁରୁଷର ଔରସରୁ ଜାତ ନ ହୋଇ ନାରୀର ଔରସରେ ଜାତ ହୋଇଥିଲେ। ତେବେ ପ୍ରଭୁ ଯୀଶୁ ଏହି ଜଗତରେ ଅଗ୍ନି ନିକ୍ଷେପ କରିବାକୁ ଆସିଲେ, ତାର ଅର୍ଥ ହେଲା କଣ? ଆମମାନଙ୍କୁ ପରିଶୋଧନ କରିବା ପାଇଁ ଆସିଲେ, ଆମମାନଙ୍କୁ ପବିତ୍ର କରିବା ପାଇଁ ଆସିଲେ, ଆମମାନଙ୍କୁ ପରିଷ୍କାର କରିବା ପାଇଁ, ଧୌତ କରିବା ପାଇଁ ପ୍ରଭୁ ଆସିଲେ ଅଗ୍ନି ନିକ୍ଷେପ କରିବା ପାଇଁ। ଅଗ୍ନି ଯେତେବେଳେ ନିକ୍ଷେପ ହେବ, ଯାହା ବି ପରିଷ୍କାର ହେବାର ଅଛି ମୋର ପ୍ରିୟ ବନ୍ଧୁମାନେ, ତାହା କଣ ସହଜ? ଅଗ୍ନି ମଧ୍ୟ ଦେଇ ତାକୁ ଯିବାକୁ ପଡିବ। ଆଉ ଯେତେବେଳେ ଅଗ୍ନି ମଧ୍ୟ ଦେଇ ଯିବାକୁ ପଡେ, ତାହା କଷ୍ଟଦାୟକ ଅଟେ। ଯୋସେଫ ଅଗ୍ନିର ପରୀକ୍ଷା ମଧ୍ୟ ଦେଇ ଗତି କଲେ, ତାହା ପାଇଁ କଣ ସହଜ ଥିଲା? 17 ବର୍ଷରେ ଯେ ଦର୍ଶନ ଦେଖୁଛନ୍ତି, 17 ବର୍ଷରେ ଯେ ପ୍ରଭୁଙ୍କର ଆଦେଶକୁ ମାନୁଛନ୍ତି, 17 ବର୍ଷରେ ଈଶ୍ୱରଙ୍କର କଳ୍ପନାକୁ ଜାଣିପାରୁଛନ୍ତି, ସେପରି ଜଣେ ପବିତ୍ର ପୁଅଟିଏ ସେ କଣ କଲେ ନା ଅଗ୍ନି ମଧ୍ୟ ଦେଇ ଯିବାକୁ ପଡିଲା। ଦାନିଏଲ ଯୁବା ବୟସରେ ପ୍ରଭୁଙ୍କର ଆହ୍ୱାନ ପାଇ ପବିତ୍ରତାର ଜୀବନ କାଟିବାକୁ ପାରିଲେ, କାହିଁକି ନା ଈଶ୍ୱରଙ୍କର ଅଗ୍ନି ତାଙ୍କ ଉପରେ ନିକ୍ଷେପ ହୋଇଥିଲା, ପରିଶୋଧନ ପବିତ୍ରୀକରଣ ହେଉଥିଲେ। ଆୟୁବଙ୍କ ଜୀବନରେ ମଧ୍ୟ ପ୍ରିୟ ବନ୍ଧୁମାନେ, ଏହି ଜଗତର ଯାତ୍ରାକୁ, ଜୀବନ ଯାତ୍ରାକୁ ପରିଷ୍କାର ପବିତ୍ର ଆହୁରି ସୁନ୍ଦର କରିବା ପାଇଁ ଯେତେବେଳେ ପ୍ରଭୁ ତାଙ୍କୁ ସୁଯୋଗ ଦେଲେ, ସେତେବେଳେ ସେ କହୁଛନ୍ତି, ମୁଁ ଆଗକୁ ଯାଏ ତାଙ୍କୁ ଦେଖିପାରୁନାହିଁ, ମୁଁ ପଛକୁ ଯାଏ ତାଙ୍କୁ ଦେଖିପାରୁନାହିଁ, ମୁଁ ବାଁକୁ ଗଲି ଡାହାଣକୁ ଗଲି ତାଙ୍କୁ ଦେଖିପାରୁନାହିଁ, କିନ୍ତୁ ମୁଁ ଜାଣେ ମୁଁ ପରୀକ୍ଷା ମଧ୍ୟ ଦେଇ ଯେତେବେଳେ ଯିବି, ଅଗ୍ନି ମଧ୍ୟରୁ ସୁବର୍ଣ୍ଣ ଯେପରି ବାହାରେ, ମୁଁ ମଧ୍ୟ ସେପରି ତେଜବାନ ହେବି। ଏହି ଜଗତକୁ ପ୍ରଭୁ ଯୀଶୁ ଅଗ୍ନି ନିକ୍ଷେପ କରିବା ପାଇଁ ଆସିଛନ୍ତି, ଆଉ ସେ କହୁଛନ୍ତି ବର୍ତ୍ତମାନ ତାହା ପ୍ରଜ୍ୱଳିତ ହେଉଛି। କେମିତି ପ୍ରଜ୍ୱଳିତ ହେଉଛି? ୟୁଟ୍ୟୁବ ମାଧ୍ୟମରେ, ଜୁମ୍ ମାଧ୍ୟମରେ, ଅନଲାଇନ ଉପାସନା ମାଧ୍ୟମରେ, ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ, ଆଉ SMS ମାଧ୍ୟମରେ, ପତ୍ରିକା ମାଧ୍ୟମରେ, ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ସମଗ୍ର ଜଗତ ଅଗ୍ନିରେ ପ୍ରଜ୍ୱଳିତ ହେବାର ସମୟ। ଏହି ସମୟରେ ମଧ୍ୟ ଯଦି ଆମେମାନେ ଆରାମରେ ବସିଛୁ ମୁଁ ଧାର୍ମିକ ବୋଲି, କେଡ଼େ ଦୁଃଖର ବିଷୟ। ସମୟ ଅତି ସନ୍ନିକଟ। ପ୍ରଭୁ ଯୀଶୁଙ୍କର ଆଗମନର କାରଣ ପଞ୍ଚମ ବିଷୟ ମୁଁ କହିଲି, ପ୍ରଭୁ ଅଗ୍ନି ନିକ୍ଷେପ କରିବା ପାଇଁ ଆସିଛନ୍ତି, ତାଠାରୁ ମୁଁ କଣ ଚାହିଁବି ବୋଲି ସେ କହନ୍ତି। ପ୍ରିୟ ବନ୍ଧୁମାନେ, ଷଷ୍ଠ ବିଷୟ ଯୋହନ ପୁସ୍ତକ ତାର 9 ପର୍ବର 39 ପଦରେ ଲେଖା ଅଛି। ଯୋହନ ପୁସ୍ତକ ତାର 9 ଅଧ୍ୟାୟ ତାର 39 ପଦ, ସେଥିରେ ଏ ପ୍ରକାର ଲେଖା ଅଛି, ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ଈଶ୍ୱରଙ୍କର ପୁତ୍ର ଶିଶୁ ରୂପରେ ଜଗତ ମଧ୍ୟରେ ଜନ୍ମ ନେବାର କାରଣ ହେଲା, ଯେଉଁମାନେ ଦେଖୁନାହାନ୍ତି ସେମାନେ ଯେପରି ଦେଖିବେ, ଯେଉଁମାନେ ଦେଖୁଛନ୍ତି ସେମାନେ ଯେପରି ଅନ୍ଧ ହେଇଯିବେ। କଣ ଏହାର ଅର୍ଥ? ଯେଉଁମାନେ ଏ ପର୍ଯ୍ୟନ୍ତ ସୁସମାଚାରର ସ୍ୱାଦକୁ ପାଇନାହାନ୍ତି, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଏ ପର୍ଯ୍ୟନ୍ତ ଦେଖିପାରିନାହାନ୍ତି, ଯେଉଁମାନେ ଈଶ୍ୱରଙ୍କର ଶରୀରର ଅଙ୍ଗ ହେଇପାରିନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ପବିତ୍ର ମେଜର ରୁଟି ଏବଂ ଦ୍ରାକ୍ଷାରସ ଯେ ଶରୀର ଓ ରକ୍ତର ନିଦର୍ଶନ ତାକୁ ଜାଣି ଗ୍ରହଣ କରିପାରିନାହାନ୍ତି, ସେ ଯେ ସୃଷ୍ଟିକର୍ତ୍ତା, ସେ ଯେ ପ୍ରେମିକ ପରମେଶ୍ୱର ଜାଣିନାହାନ୍ତି, ସେହି ଦେଖିପାରୁନଥିବା ଲୋକମାନଙ୍କୁ ଦେଖେଇବା ପାଇଁ ପ୍ରଭୁ ଆସିଲେ, ସେମାନେ ଯେପରି ଦେଖିବେ। ତେବେ ଏ ଯୋଉ ଦେଖୁଥିବା ଲୋକମାନେ କେମିତି ଅନ୍ଧ ହେବେ? ଦେଖୁଥିବା ଲୋକ ଶାସ୍ତ୍ରଜ୍ଞ, ଫାରୁସି, ସାଧୁ କିପରି ଯେ ଆମେମାନେ, ଆମ ହାତରେ ବାଇବଲ ଅଛି, ଆମ ପାଖରେ ଗିର୍ଜା ଅଛି, ଆମେ ଗିର୍ଜାର ନେତୃବୃନ୍ଦ, ମୁଁ ଗିର୍ଜାର ପାଳକ, ମୁଁ ଅମୁକ, ମୁଁ ସମୁକ, ଅନେକ ବିଷୟ ମୁଁ ଜାଣିଛି, କିନ୍ତୁ ମୁଁ ଅନ୍ଧ ଅବସ୍ଥାରେ ଅଛି, କାରଣ ପ୍ରକୃତ ସୁସମାଚାର ମୋ ହୃଦୟ ମଧ୍ୟରେ ଭେଦ କରିନାହିଁ। ସେମାନଙ୍କ ନିମନ୍ତେ ପ୍ରଭୁ ଆସିଛନ୍ତି। ସପ୍ତମ ବିଷୟ କହି ଶେଷ କରିବି। ଯୋହନ ପୁସ୍ତକ ତାର 19 ଅଧ୍ୟାୟ ଯଦି ଆମେ 37 ପଦ ପଢିବା, ସେଥିରେ ପ୍ରକାର ଲେଖାଯାଏ, ପୁନର୍ବାର ଧର୍ମଶାସ୍ତ୍ରର ଆଉ ଗୋଟିଏ ବାକ୍ୟ ଏହି, ସେମାନେ ଯାହାକୁ ବିଦ୍ଧ କଲେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଯାହାକୁ ବିଦ୍ଧ କଲେ ତାହାଙ୍କୁ ସେମାନେ ଦୃଷ୍ଟିପାତ କରିବେ। ପ୍ରେରିତ 2 ପର୍ବରେ ତାହା ସଫଳ ହେଇଥିଲା, କିନ୍ତୁ ଏହା ଏକ ଭବିଷ୍ୟବାଣୀ। ଜିଖରୀୟ ପୁସ୍ତକ ଯଦି ଆପଣମାନେ ତାର 12 ଅଧ୍ୟାୟ ପଢ଼ିବେ, ତାର 10 ପଦ, ସେଥିରେ ଏ ପ୍ରକାର ଲେଖାଯାଏ ଯେ ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଜେରୁସାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା, ତହିଁରେ ସେମାନେ ଆମ୍ଭ ପ୍ରତି ଅର୍ଥାତ୍ ଯାହାକୁ ସେମାନେ ବିଦ୍ଧ କରିଅଛନ୍ତି ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେ ସେପରି କରିବ। ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ସପ୍ତମ କାରଣ ପ୍ରଭୁ ଯୀଶୁଙ୍କର ଆଗମନର, ଯେଉଁମାନେ ତାଙ୍କୁ ବିଦ୍ଧ କଲେ ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କରିବେ, ଅର୍ଥାତ୍ ଅଗ୍ରାହ୍ୟକାରୀମାନେ ତାଙ୍କୁ ଗ୍ରହଣ କରିବେ, ପଛୁଆ ଲୋକମାନେ ଆଗେଇ ଆସିବେ। ଯେଉଁମାନେ ଅନ୍ଧକାର ମଧ୍ୟରେ ଅଛନ୍ତି, ଯେଉଁମାନେ କି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ, ମଣ୍ଡଳୀ ପାଇଁ, ଆଜି ଖ୍ରୀଷ୍ଟ ସମ୍ପ୍ରଦାୟ ପାଇଁ ଏକ ବିରୋଧୀ ଭାବ ବା ଶତ୍ରୁତା ଭାବ ନେଇ ଉଠିଛନ୍ତି, ପ୍ରିୟ ବନ୍ଧୁମାନେ, ସେମାନେ ଯେପରି ପାଳକ ପ୍ରଚାରକ ହେବେ, ସେମାନେ ଯେମିତି ଈଶ୍ୱରଙ୍କର ସୁସମାଚାର କରିବେ, ସେମାନେ ଯେମିତି ଆପଣର ଘର ଦ୍ୱାର ପ୍ରଭୁଙ୍କ ନାମରେ ସମର୍ପଣ କରିବେ, ସେଇଥିପାଇଁ ପ୍ରଭୁ ଆସିଛନ୍ତି। ପ୍ରଭୁ ଏ ଜଗତରେ ଜନ୍ମ ନେବାର କାରଣ ହେଉଛି ସେ ସର୍ବତ ଭାବେ ଯେପରି ଗ୍ରହଣ ହେବେ, ଦ୍ୱିତୀୟରେ ସେ ପାପୀମାନଙ୍କର ପରିତ୍ରାଣ ନିମନ୍ତେ, ତୃତୀୟରେ ତାଙ୍କର ଆଗମନ ଭାବବାଦୀମାନଙ୍କର ଭାବବାଣୀ ଓ ବ୍ୟବସ୍ଥା ଯେପରି ସଫଳ ହେବ, ଚତୁର୍ଥରେ ଈଶ୍ୱରଙ୍କର ରାଜ୍ୟର ସୁସମାଚାର ଯେପରି ସେ ପ୍ରଚାର କରିବେ, ପୁଣି ପଞ୍ଚମରେ ପୃଥିବୀରେ ଅଗ୍ନି ନିକ୍ଷେପ କରିବା ପାଇଁ ଅର୍ଥାତ୍ ପବିତ୍ର କରିବା ପାଇଁ, ଷଷ୍ଠରେ ପ୍ରଭୁ ସେହି ପାପୀମାନଙ୍କୁ ଉଦ୍ଧାର କରି ଧାର୍ମିକ ବୋଲି ମନେ କରୁଥିବା ଲୋକମାନେ ଯେ ସେହିପରି ଭାବରେ ନଷ୍ଟ ହେବେ, ସେଥିପ୍ରତି ମନୋଯୋଗୀ ହେବା ନିମନ୍ତେ ପ୍ରଭୁ ଆସିଛନ୍ତି। ସପ୍ତମ, ଯେଉଁମାନେ ଅଗ୍ରାହ୍ୟ କଲେ ସେମାନେ ଯେପରି ତାଙ୍କ ଆଡ଼କୁ ଆଉଜି ପଡ଼ିବେ, ନିର୍ଭର କରିବେ, ତାଙ୍କ ଉପରେ ଭରସା ରଖିବେ, ସେଇଥିପାଇଁ ପ୍ରଭୁ ଆସିଛନ୍ତି। ଏହି କାରଣ ଯେତେବେଳେ ଆମେ ହୃଦୟଙ୍ଗମ କରିବା, ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରତିଦିନ ବଡ଼ ଦିନ ପରି ଲାଗିବ, ପ୍ରତିଦିନ ଈଶ୍ୱରଙ୍କର ଅନୁଗ୍ରହର ଦିନ ପରି ଲାଗିବ, ଆମମାନେ ଆନନ୍ଦରେ ବାସ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଜଗତରେ ଆନନ୍ଦ ନିମନ୍ତେ ଅନେକ କାରଣ ରହିଛି, କିନ୍ତୁ ସେ ସମସ୍ତ କାରଣ ମଧ୍ୟରୁ ତୁମର ଆଗମନର କାରଣ ଆମମାନଙ୍କର ଜୀବନର ଆନନ୍ଦର ପ୍ରଥମ ବିଷୟ ହେଉ ବୋଲି ପ୍ରାର୍ଥନା କରୁଛୁ। ଆଜି ଅନେକ ବିଷୟରେ ଆମମାନେ ଆନନ୍ଦିତ, କିନ୍ତୁ ବାକ୍ୟରେ ଲେଖା ଅଛି ତୁମ ସାନ୍ନିଧ୍ୟରେ ଆନନ୍ଦର ପୂର୍ଣ୍ଣତା ଥାଏ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ବାକ୍ୟ ଦେଇ ଆମମାନଙ୍କ କଥା କହିଛ। ପ୍ରେରିତ ପାଉଲ ଯେପରି କହିଲେ ଯେ ପାପୀମାନଙ୍କର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଅବତୀର୍ଣ୍ଣ କଲେ, ଏ ଜଗତ ମଧ୍ୟକୁ ଆସିଲେ, ଆଉ ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ। ହେ ପ୍ରଭୁ, ମୁଁ ମଧ୍ୟ ପ୍ରଭୁ ପ୍ରଧାନ ପାପୀ ଅଟେ।
ମୁଁ ତୁମକୁ ଆଜି ଖୋଜୁଛି ପ୍ରଭୁ, ତୁମେ ମୋ ହୃଦୟ ମଧ୍ୟକୁ ଆସ। ଆଜି ମୋର ପରିବାର ତୁମକୁ ଖୋଜିବାକୁ ଜାଣନ୍ତୁ ପ୍ରଭୁ, ଯାହାଫଳରେ ତୁମେ ଯକ୍ଷର ପରିବାରରେ ଯେମିତି ପ୍ରବେଶ କଲ, ମାର୍ଥାର ପରିବାରରେ ଯେପରି ପ୍ରବେଶ କଲ, ସେପରି ଆମ ପରିବାରରେ ମଧ୍ୟ ତୁମେ ପ୍ରବେଶ କର। ଆଜି ମୋର ମଣ୍ଡଳୀର ସମସ୍ତେ ପ୍ରଭୁ ଚକ୍ଷୁର ଲୋତକରେ ତୁମକୁ ଖୋଜନ୍ତୁ, ଯାହାଫଳରେ ତୁମେ ସେମାନଙ୍କର ଜୀବନରେ ମଣ୍ଡଳୀରେ ପ୍ରବେଶ କରିବ। ତୁମର ଆସିବାର କାରଣ ଆମମାନଙ୍କୁ ସଦା ସର୍ବଦା ଆନନ୍ଦ ଦେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି, ମଣ୍ଡଳୀ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।